ନମସ୍କାର, WTV ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। 15 ଜାନୁଆରୀ 2024 ସୋମବାର ଦିନ ଜନତା ହ୍ୟୁମାନ ରାଇଟ୍ସ ଫୋରମର ସଭ୍ୟମାନଙ୍କ ଦ୍ୱାରା ପବିତ୍ର ମକର ସଂକ୍ରାନ୍ତି ଅବସରରେ ନାରାୟଣ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭ୍ୟମାନେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ବିଭିନ୍ନ ମନ୍ଦିର ଓ ରାସ୍ତାଘାଟରେ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଜନତା ହ୍ୟୁମାନ ରାଇଟ୍ସ ଫୋରମର ଜିଲ୍ଲା ଏକଜୁଟିଭ ଅଫିସର ଗଞ୍ଜାମ ଶ୍ରୀ ମନୋରଞ୍ଜନ ଚୌଧୁରୀ ଓ ପ୍ରୋଗ୍ରାମ ଅଫିସର ଶ୍ରୀ ଆନନ୍ଦ ମହାରଣା ପରିଚାଳନା କରିଥିଲେ। ତତ୍ସହିତ ଶ୍ରୀ ପ୍ରଶାନ୍ତ କୁମାର ପଣ୍ଡା, ଶ୍ରୀ ସଂଗ୍ରାମ କେଶରୀ ଦାସ, ଶ୍ରୀ ରବୀନ୍ଦ୍ର ପୃଷ୍ଟି, ଶ୍ରୀ ସନ୍ଦୀପ ଜେନା, ଶ୍ରୀ ଆୟୁଷ୍ମାନ ମହାରଣା, ଶ୍ରୀ ଦଣ୍ଡପାଣି ସାହୁ, ଶ୍ରୀ ଧନେଶ୍ୱର ନାୟକ, ଶ୍ରୀ ଚନ୍ଦନ କୁମାର ସାହୁ, ଶ୍ରୀ ପ୍ରସାଦ ଚୌଧୁରୀ, ଶ୍ରୀ ବ୍ରଜବନ୍ଧୁ ମହାରଣା, ଶ୍ରୀ ସୁକାନ୍ତ ମହାନ୍ତି, ଶ୍ରୀ ଉଛବ ସାହୁ, ଶ୍ରୀ ମହେଶ କୁମାର ସାହୁ, ଶ୍ରୀ ଅଜୁ ନାୟକ ସହଯୋଗ କରିଥିଲେ।